ପୁଣି ବିବାଦୀୟ ବୟାନ ଦେଲେ କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରନୌତ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରନୌତ ପୁଣି ଥରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସିନେମା ଜଗତର କିଛି ହିନ୍ଦୁ ଝିଅଙ୍କ ବିବାହ ଏବଂ ସେମାନଙ୍କର ରାଜନୈତିକ ଚିନ୍ତାଧାରା ପରିବର୍ତ୍ତନକୁ ନେଇ ସେ ଏକ ଭିଡିଓ ଜାରି କରିଛନ୍ତି। ଏହି ବୟାନ ପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନେଟିଜେନ୍ସମାନେ ଏହାକୁ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କର ସହିତ ଯୋଡ଼ି ଦେଖୁଛନ୍ତି। ନିଜର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରି କଙ୍ଗନା ଦାବି କରିଛନ୍ତି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ହିନ୍ଦୁ ଝିଅଙ୍କୁ ବେଶ୍ ପାଖରୁ ଦେଖିଛନ୍ତି। ସେମାନେ ପ୍ରାରମ୍ଭରେ ହିନ୍ଦୁ ହୋଇଥିଲେ ମଧ୍ୟ ରାଜନୀତି ପ୍ରତି ସେମାନଙ୍କର କୌଣସି ସ୍ପଷ୍ଟ ମତାମତ ନଥାଏ ଏବଂ ସେମାନେ ସାଧାରଣତଃ ନିରପେକ୍ଷ ରହିଥାନ୍ତି। କିନ୍ତୁ କଙ୍ଗନା କହିଛନ୍ତି, ଯେତେବେଳେ ସେମାନେ ବନ୍ଧୁତା କିମ୍ବା ବିବାହ ମାଧ୍ୟମରେ କୌଣସି ଇସଲାମିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନଙ୍କର ଚିନ୍ତାଧାରା ହଠାତ୍ ପୁରା ବଦଳିଯାଏ ଏବଂ ସେମାନେ ବାମପନ୍ଥୀ ପାଲଟି ଯାଆନ୍ତି। କଙ୍ଗନାଙ୍କ ଏହି ମନ୍ତବ୍ୟ ପରେ ଇଣ୍ଟରନେଟ୍ରେ କଳ୍ପନା ଜଳ୍ପନା ଜୋର ଧରିଛି। ଇଣ୍ଟରନେଟ୍ ବ୍ୟବହାରକାରୀମାନେ ଆକଳନ କରୁଛନ୍ତି ଯେ କଙ୍ଗନାଙ୍କ ଏହି ଇଙ୍ଗିତ ମୁଖ୍ୟତଃ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ଆଡ଼କୁ ଅଛି, ଯିଏ ଅଭିନେତା ଜାହିର ଇକବାଲଙ୍କୁ ବିବାହ କରିଛନ୍ତି। ଏହା ସହିତ କିଛି ଲୋକ ଅନ୍ୟ କିଛି ଅଭିନେତ୍ରୀମାନଙ୍କ ନାଁ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ନିଜ ପକ୍ଷ ରଖି କଙ୍ଗନା କହିଛନ୍ତି ଯେ ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଯେକୌଣସି ଧର୍ମ ଏବଂ ବିଚାରଧାରା ଗ୍ରହଣ କରିବାର ସ୍ୱାଧୀନତା ଦେଇଛି। ସେ ନିଜେ ମଧ୍ୟ ଜଣେ ସାଧାରଣ ହିନ୍ଦୁରୁ ବିଜେପି ଏବଂ ଆର୍ଏସ୍ଏସ୍ର ବିଚାରଧାରା ସହିତ ଜଡ଼ିତ ହୋଇ ଜଣେ ସଂଘୀ ବା ଜାଗ୍ରତ ହିନ୍ଦୁ ହୋଇପାରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜର ଆଧ୍ୟାତ୍ମିକ ଚିନ୍ତାଧାରା ବଦଳାଇ ପାରିବ, ତେବେ ସମାଜରେ ଅନ୍ୟମାନଙ୍କ ପାଇଁ ଏହି ମାର୍ଗ କାହିଁକି ପ୍ରଶ୍ନ ଘେରକୁ ଆସିବ? ଏହି ବିବାଦୀୟ ବୟାନକୁ ନେଇ ବର୍ତ୍ତମାନ ରାଜନୈତିକ ଏବଂ ସାମାଜିକ କରିଡରରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି।
बहुत ऐसी हमने फिल्म इंडस्ट्री में हिंदू बेटियां, बहनें जिनके संपर्क में हम रहे हैं, उनको बहुत क्लोजली देखा भी है, जाना भी है और हम देखते हैं कि हैं वो हिंदू, लेकिन चाहे पॉलिटिक्स हो, चाहे रिलीजन हो, उसको लेकर उनकी कोई विचारधारा नहीं है। यूथ में यूजुअली ऐसा होता है, वो बहुत ही न्यूट्रल है। लेकिन जैसे ही वो, चाहे आप संबंध कह लीजिए, शादी कह लीजिए, दोस्ती कह लीजिए, इस्लामिस्ट के संपर्क में आते हैं, वैसे ही उनकी सोच इतनी डिफाइंड हो जाती है, इतने कट्टरपंथी लेफ्टिस्ट वो बन जाते हैं, which I think there is no harm in that, क्योंकि आपको संविधान ये आज़ादी देता है, आप जो चाहे उस तरह का रिलीजन आइडियोलॉजी अडेप्ट कर सकते हैं।